ନମସ୍କାର, ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନାଲିସା।
ମୁଁ ପ୍ରଜ୍ଞା ଶାହ।
ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାରତ ଚଳିତ ବର୍ଷ ପାଳନ କରିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ରହିଥିଲା ଅତୁଳନୀୟ ଭୂମିକା।
ସିପାହୀ ବିଦ୍ରୋହ ପୂର୍ବରୁ ରାଜ୍ୟରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ରମା ଦେବୀଙ୍କ ପର୍ଯ୍ୟନ୍ତ ନେଇଥିଲେ ନେତୃତ୍ୱ।
ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ ଭାରତ ଚଳିତ ବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଆନ୍ଦୋଳନ ସଂଘର୍ଷ ମାଧ୍ୟମରେ ପରାଧୀନତାରୁ ମୁକ୍ତ ହୋଇଥିବାରୁ ବିଶ୍ୱର ଅସଂଖ୍ୟ ଦେଶ ମଧ୍ୟରେ ଭାରତର ଭିନ୍ନ ଏକ ପରିଚୟ ରହିଛି। କାରଣ ବିଭିନ୍ନ ସମ୍ପ୍ରଦାୟ, ଭାଷା, ସଂସ୍କୃତି, ଚଳନୀରେ ବ୍ୟାପକ ଭିନ୍ନତା ଥିବା ସତ୍ତ୍ୱେ ମଧ୍ୟ ଶକ୍ତିଶାଳୀ ଇଂରେଜ ସରକାର ବିରୋଧରେ ଭାରତୀୟ ସମାଜର ଅହିଂସା ଆଧାରିତ ମିଳିତ ଲଢ଼େଇ ଏକ ବିଶ୍ୱର ଏକ ଭିନ୍ନ ବାର୍ତ୍ତା ଦେଇଛି। ଏହି ଆନ୍ଦୋଳନରେ ପୂର୍ବ ଭାରତୀୟ ରାଜ୍ୟ ଓଡ଼ିଶାର ମଧ୍ୟ ବଡ଼ ଭୂମିକା ରହିଥିଲା। ଓଡ଼ିଆମାନେ ସ୍ୱାଧୀନତା ଚେତନାର ପ୍ରଭାବିତ ହୋଇଥିଲେ। ଜାତୀୟ ସ୍ତରରେ ଆହୁରି ପ୍ରାୟ ସମସ୍ତେ ଆନ୍ଦୋଳନକୁ ସୁଦୃଢ଼ କରିବା ସହିତ ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାରେ ସ୍ପଷ୍ଟ ଅନୁଭୂତି ଦେଇଥିଲା। ଏପରିକି ଦେଶରେ 1857ରେ ହୋଇଥିବା ସିପାହୀ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ଅୟମାରମ୍ଭ ବୋଲି କୁହାଯାଇଥାଏ। ତେବେ ଓଡ଼ିଶାର ଏହାର ପ୍ରାୟ 4 ଦଶନ୍ଧି ପୂର୍ବରୁ ବ୍ରିଟିଶ ବିରୋଧୀ ଆନ୍ଦୋଳନର ମୂଳଦୁଆ ପଡ଼ିସାରିଥିବା ଇତିହାସକୁ ଜଣାପଡ଼େ।
କେବେ ଓଡ଼ିଶା ଅଧିକାର କରିଥିଲେ ଇଂରେଜମାନେ? 1803ରେ ଓଡ଼ିଶାରେ ଇଂରେଜ ରାଜତ୍ୱ ଆରମ୍ଭ ହୋଇଥିଲା। ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶାରେ ପ୍ରବେଶ କରି ଶାସନ କ୍ଷମତା ଦଖଲ କରିଥିଲେ। ସେତେବେଳେ ଖୋର୍ଦ୍ଧାଗଡ଼ର ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ସେମାନଙ୍କୁ ବାଧା ଦେବାକୁ ପ୍ରୟାସ କରିଥିଲେ। ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଜୟୀ ରାଜଗୁରୁ ଇଂରେଜ ବିରୋଧୀ ଲଢ଼େଇର କର୍ଣ୍ଣଧାର ସାଜିଥିଲେ। ଫଳରେ ତାଙ୍କୁ ଇଂରେଜମାନେ ଧରିବା ସହ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ରାଜଗୁରୁଙ୍କୁ ଦେଶର ପ୍ରଥମ ଶହୀଦ ବୋଲି ମଧ୍ୟ କୁହାଯାଏ। ହେଲେ ସରକାରୀ ଭାବେ ଏହାକୁ କେବେ ହେଲେ ମାନ୍ୟତା ମିଳିନି, ଯାହା ବିଭିନ୍ନ ସମୟରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଛନ୍ତି।
1857 ସିପାହୀ ବିଦ୍ରୋହ ପୂର୍ବରୁ 1817 ପାଇକ ବିଦ୍ରୋହ। 1857 ସିପାହୀ ବିଦ୍ରୋହ ପ୍ରାୟ 40 ବର୍ଷ ପୂର୍ବରୁ ଓଡ଼ିଶାରେ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଓଡ଼ିଶା ଓ ଖୋର୍ଦ୍ଧାଗଡ଼କୁ ଅକ୍ତିଆର କରିବା ପାଇଁ ଇଂରେଜମାନେ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ଇଂରେଜ ସେନା ଓ ପାଇକମାନଙ୍କ ମଧ୍ୟରେ ଏହି ଗରିଲା ଯୁଦ୍ଧର ନେତୃତ୍ୱ ନେଇଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଯୋଦ୍ଧା ବକ୍ସି ଜଗବନ୍ଧୁ। ଉପକୂଳ କିମ୍ବା ଖୋର୍ଦ୍ଧାଗଡ଼କୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ମଧ୍ୟ 1857ରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ବ୍ୟାପକ ହୋଇଥିଲା। ସେହିପରି ଭାବରେ 1835ରୁ 1836 ମଧ୍ୟରେ ଘୁମୁସର ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସଂଗ୍ରାମୀ ଡୋରା ବିଷୋୟୀ, ଚକରା ବିଷୋୟୀ।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଅଭ୍ୟୁଦୟ ଓ ଓଡ଼ିଶାରେ ଏହାର ପ୍ରଭାବ। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷ୍ଣବ ଆନ୍ଦୋଳନ ପୁରୋଧା ସାଜିଥିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିଲାତରୁ ଫେରିବା ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ସଂଗଠିତ ଓ ନୂଆ ରୂପ ପାଇଥିଲା। 1905 ମସିହାରେ ଗାନ୍ଧିଜୀ ଦେଶରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେବା ଆରମ୍ଭ କରିଥିଲେ। ଏହା 2 ଦଶନ୍ଧି ପୂର୍ବରୁ 1886 ମସିହାରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିସାରିଥିଲା। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷ୍ଣବ ଆନ୍ଦୋଳନର ପୁରୋଧା ସାଜିଥିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିଲାତରୁ ଫେରିବା ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏକ ସଂଗଠିତ ଓ ନୂଆ ରୂପ ପାଇଥିଲା। 1905 ମସିହାରେ ଗାନ୍ଧିଜୀ ଦେଶରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେବା ଆରମ୍ଭ କରିଥିଲେ। ଏହା 2 ଦଶନ୍ଧି ଧରି ପୂର୍ବରୁ 1886 ମସିହାରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିସାରିଥିଲା। କୁଳବୃଦ୍ଧ ମଧୁସୂଦନ ଦାସ ଏହାର ଅୟମାରମ୍ଭ କରିଥିଲେ। ପରେ ଏହା ଫଳପ୍ରଦ ମଧ୍ୟ ହୋଇଥିଲା। ପରାଧୀନ ଭାରତରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆତ୍ମପ୍ରକାଶ କରିଥିଲା ଓ ଏହାର ନାମ ଥିଲା ଉତ୍କଳ ପ୍ରଦେଶ। 1920 ମସିହାରେ ଗାନ୍ଧିଜୀଙ୍କ ସ୍ୱାଧୀନତା ସଂଗ୍ରାମ ଡାକରାରୁ ପ୍ରତ୍ୟକ୍ଷ ପ୍ରବାହ ଓଡ଼ିଶାକୁ ଆଗମନ କରିଥିଲା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେତେବେଳେ ପ୍ରାଦେଶିକ ଓଡ଼ିଶା କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ। 1920ରେ ଉତ୍କଳମଣି ଗୋପବନ୍ଧୁ ଦାସ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ବିଲୟ କରିବା ସହ ସ୍ୱାଧୀନତା ସଂଗ୍ରାମକୁ ରାଜ୍ୟରେ ବ୍ୟାପକ କରିଥିଲେ। 1921 ସୁଦ୍ଧା ପ୍ରାୟ 25,000 ଓଡ଼ିଆ ପ୍ରାଦେଶିକ କମିଟିର ସଦସ୍ୟତା ଗ୍ରହଣ କରିଥିଲା, ଯାହା କଂଗ୍ରେସକୁ ଓଡ଼ିଶାରେ ଶକ୍ତିଶାଳୀ କରିବା ସହ ସ୍ୱାଧୀନତା ଆନ୍ଦୋଳନର ଏକ ଶକ୍ତିଶାଳୀ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା।
ଓଡ଼ିଶାରେ କିପରି ରହିଥିଲା ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ? ପାଶ୍ଚାତ୍ୟ ସାମଗ୍ରୀ ବର୍ଜନ କରିବା ପାଇଁ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ। ତେବେ ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା। 1905ରେ ପଶ୍ଚିମବଙ୍ଗରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଉତ୍ତର ଓଡ଼ିଶା ଜିଲ୍ଲା ବାଲେଶ୍ୱରରେ ପ୍ରବଳ ମାତ୍ରାରେ ଅନୁଭୂତ ହୋଇଥିଲା। ସେହି ବର୍ଷ ସେପ୍ଟେମ୍ବର 3 ତାରିଖରେ ବାଲେଶ୍ୱର ଟାଉନ ହଲ୍ରେ ଆୟୋଜିତ ସଭାରେ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ବିଦେଶୀ ବସ୍ତ୍ର ଏବଂ ସାମଗ୍ରୀର ନିଆଁ ଲଗାଇଥିଲେ। ବିଶିଷ୍ଟ ଓଡ଼ିଆ କଥାକାର ତଥା ବ୍ୟାସକବି ଫକୀରମୋହନ ସେନାପତି, ଦୈତାରୀ ଦାସ ଏବଂ କରୁଣାକର ସାହୁ ପ୍ରମୁଖ ଏହି ଆନ୍ଦୋଳନରେ ପ୍ରମୁଖ ନେତୃତ୍ୱ ଥିଲେ।
ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। 1920 କଂଗ୍ରେସର ଲାହୋର ଅଧିବେଶନରେ ଇଂରେଜ ସରକାରଙ୍କୁ ଅସହଯୋଗ କରିବା ପାଇଁ ସଂକଳ୍ପ ଗ୍ରହଣ କରାଯାଇଥିଲା। ସାରା ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ଧାଡ଼ିରେ ଓଡ଼ିଶା ମଧ୍ୟ ଆଗରେ ରହିଥିଲା। ଏକାଧିକ ଓଡ଼ିଆ ନେତା ବ୍ରିଟିଶ ନେତୃତ୍ୱାଧୀନ ଓଡ଼ିଶା ବିହାର ବିଧାନସଭା ଓ କେନ୍ଦ୍ରୀୟ ବିଧାନସଭାରୁ ଇସ୍ତଫା ଦେଇଥିଲେ। 1930 ମାର୍ଚ୍ଚ ମାସ 12 ତାରିଖରେ ଓଡ଼ିଶା କଂଗ୍ରେସ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରିଥିଲା। ଗାନ୍ଧିଜୀ ଗୁଜରାଟର ଦାଣ୍ଡିରେ ଲୁଣ ମାରି ଏହି ଆନ୍ଦୋଳନର ଶୁଭାରମ୍ଭ କରିଥିଲେ।
କାହିଁକି ଓଡ଼ିଶା ଆସିଥିଲେ ଗାନ୍ଧିଜୀ? ସାରା ଦେଶରେ ସ୍ୱାଧୀନତା ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମହାତ୍ମା ଗାନ୍ଧୀ ଭାରତ ଯାତ୍ରା ଆରମ୍ଭ କରିଥିଲେ। ଏହି କ୍ରମରେ ସେ 1921 ମାର୍ଚ୍ଚ ମାସରେ ପ୍ରଥମ ଥର ଓଡ଼ିଶାରେ ପହଞ୍ଚିଥିଲେ। ମାର୍ଚ୍ଚ 23 ତାରିଖରେ କଟକ ସହରର କାଠଯୋଡ଼ି ନଦୀପଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ଗାନ୍ଧିଜୀ। ଏଥିରେ ଲକ୍ଷାଧିକ ଲୋକଙ୍କର ସମାବେଶ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନ ଅହିଂସା ମାର୍ଗ, ସାମ୍ପ୍ରଦାୟିକ ନିରପେକ୍ଷତା ଏବଂ ଭ୍ରାତୃଭାବ ଉପରେ ଗାନ୍ଧୀ ଦେଇଥିବା ଅଭିଭାଷଣ, ଯାହା ପରବର୍ତ୍ତୀ ସମୟରେ ଓଡ଼ିଶାର ବ୍ରିଟିଶ ବିରୋଧୀ ଆନ୍ଦୋଳନକୁ ବ୍ୟାପକ କରିବାରେ ପ୍ରଭାବୀ ଭୂମିକା ଗ୍ରହଣ କରିଥିଲା।
ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ। ଗାନ୍ଧିଜୀଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ଦ୍ୱାରା ଆହୁତ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ଇଂରେଜ ସରକାରଙ୍କ ଦ୍ୱାରା ପ୍ରଚଳିତ ଦମନମୂଳକ ଆଇନକୁ ବରଦାସ୍ତ କରାଯିବ ନାହିଁ ବୋଲି ଏଥିରେ ସଂକଳ୍ପ ପାରିତ ହୋଇଥିଲା। ବିଶେଷ ଭାବେ ଭାରତୀୟମାନେ ଲୁଣ ମାରିପାରିବେ ନାହିଁ ବୋଲି ଇଂରେଜ ସରକାର ଆଇନ ପ୍ରଣୟନ କରିବା ପରେ ଏହାକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା।
ଦକ୍ଷିଣ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ। 1942ରେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ ସିଧା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନୁଭୂତ ହୋଇଥିଲା। ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ହଜାର ହଜାର ଆନ୍ଦୋଳନକାରୀ ଏ ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଘେରାଉ ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଗୁଳି ଚଳାଇଥିଲେ। ଏଥିରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଅଭିଯୋଗରେ ଲକ୍ଷ୍ମଣଙ୍କୁ ଗିରଫ କରାଯାଇ ପରବର୍ତ୍ତୀ ସମୟରେ ଫାଶୀ ଦିଆଯାଇଥିଲା। ରାଜ୍ୟର ଅନ୍ୟତମ ଶହୀଦ ମଧ୍ୟରୁ ଜଣେ ଥିଲେ ଲକ୍ଷ୍ମଣ ନାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ବର୍ଜନ କରିଥିଲେ। ବିଭିନ୍ନ ସ୍ଥାନରେ "ବ୍ରିଟିଶ ତୁମେ ଫେରିଯାଅ" ନାରା ଲାଗିଥିଲା। ବିଦେଶୀ ବସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ବର୍ଜନ କରାଯାଇଥିଲା। ସରକାରୀ ସଂସ୍ଥା, ଅନୁଷ୍ଠାନ କାର୍ଯ୍ୟରତ ଥିବା କର୍ମଚାରୀ ଇସ୍ତଫା ଦେଇ ଆନ୍ଦୋଳନରେ ଝାସ ଦେଇଥିଲେ। ହଜାର ହଜାର ଆନ୍ଦୋଳନକାରୀଙ୍କୁ ସେତେବେଳେ ଗିରଫ କରିବାକୁ ପଡ଼ିଥିଲା। ଦିଲ୍ଲୀର ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀ, ନେହେରୁ, ପଟେଲଙ୍କ ପରି ଶୀର୍ଷ ନେତାଙ୍କ ଦ୍ୱାରା ଆନ୍ଦୋଳନ ରୂପରେଖ ପ୍ରସ୍ତୁତ କରିଥିବା ବେଳେ ପ୍ରତ୍ୟେକ ଥର ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଥିଲା।
ଓଡ଼ିଶାରେ ମଧ୍ୟ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ପରି ନେତାଙ୍କ ନେତୃତ୍ୱରେ ଶତାଧିକ ଓଡ଼ିଆ ସତ୍ୟାଗ୍ରହୀ ବାଲେଶ୍ୱର ଇଞ୍ଚୁଡ଼ିରେ ଲୁଣ ମାରି ବ୍ରିଟିଶ ନିୟମ ଭଙ୍ଗ କରି ଅସହଯୋଗର ପ୍ରମାଣ ଦେଇଥିଲେ। ଏପ୍ରିଲ 6 ତାରିଖରେ ସେମାନେ କଟକର ସ୍ୱରାଜ ଆଶ୍ରମରୁ ବାଲେଶ୍ୱର ଇଞ୍ଚୁଡ଼ିକୁ ଯାତ୍ରା କରି 12 ତାରିଖରେ ବାଲେଶ୍ୱର ଉପକୂଳରେ ଲୁଣ ମାରିଥିଲେ। ଏହାପରେ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ବ୍ୟାପକ ହୋଇଥିଲା। ପୁରୀ, ଗଞ୍ଜାମ, ସମ୍ବଲପୁର ଓ ବାରିପଦାରେ ଲୋକେ ବ୍ରିଟିଶର୍ସଙ୍କ ଲୁଣ କଟକଣାକୁ ବିରୋଧ କରିଥିଲେ। ସେହିପରି ଏପ୍ରିଲ 20 ତାରିଖରେ ବିଶିଷ୍ଟ ନାରୀ ସ୍ୱାଧୀନତା ସଂଗ୍ରାମୀ ରମା ଦେବୀ, ମାଳତୀ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ଓଡ଼ିଶାରେ ଗାନ୍ଧିଜୀଙ୍କ ଡାକରାର ସର୍ବାଧିକ ପ୍ରଭାବ ଅନୁଭୂତ ହୋଇଥିବାରୁ ଏହାକୁ ଦେଶର ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି ମଧ୍ୟ କୁହାଯାଏ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।